ଓଡ଼ିଶା ଭିଜିଲାନ୍ସ ଇତିହାସରେ ରେଡ୍ ବେଳେ ରେକର୍ଡ କ୍ୟାସ୍ ଜବତ। ମାଲକାନଗିରି ଆରଡି 1ର ନିର୍ବାହୀ ଯନ୍ତ୍ରୀ ଆଶିଷ ଦାସଙ୍କ ଘରେ ରେଡ୍ ବେଳେ 1 କୋଟି 36 ଲକ୍ଷ ଟଙ୍କା ଜବତ ହୋଇଛି, ଯାହା ରାଜ୍ୟରେ ରେକର୍ଡ। ଏଥିସହ 1200 ଗ୍ରାମ ସୁନା ଏବଂ 4 କୋଟି ଟଙ୍କାର ବ୍ୟାଙ୍କ ଜମା ଠାବ କରାଯାଇଛି। ଆଜି ଚତୁର୍ଥ ଦିନରେ ଆଶିଷ ଦାସଙ୍କ ଘରେ ଭିଜିଲାନ୍ସ ରେଡ୍ କରୁଛି। ସର୍ଚ୍ଚ ବେଳେ 1 କୋଟି 15 ଲକ୍ଷ ଟଙ୍କା ଓ 632 ଗ୍ରାମ ସୁନା ଜବତ କରାଯାଇଛି। ପୂର୍ବରୁ ମାଲକାନଗିରିରୁ 21,75,000 ଟଙ୍କା ଓ 602 ଗ୍ରାମ ସୁନା ଜବତ ହୋଇଥିଲା। ଏସବୁକୁ ମିଶାଇଲେ ମୋଟ 1 କୋଟି 36 ଲକ୍ଷ ଟଙ୍କା ଜବତ ହୋଇଛି, ଯାହା ରାଜ୍ୟ ଭିଜିଲାନ୍ସ ଇତିହାସରେ ସର୍ବାଧିକ। ରେଡ୍ ବେଳେ 12ଟି ବ୍ୟାଙ୍କ ଆକାଉଣ୍ଟ ନେଇ ଯାଞ୍ଚ କରାଯାଉଛି। ଆହୁରି ଅନେକ ବ୍ୟାଙ୍କ ଆକାଉଣ୍ଟ ଓ ଦୁଇଟି ବ୍ୟାଙ୍କ ଲକରରେ ଯାଞ୍ଚ ହେବ। ତେଣୁ ଜବତ ସମ୍ପତ୍ତି ପରିମାଣ ଆଗକୁ ଆହୁରି ବଢ଼ିପାରେ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଈଶ୍ୱର ପଟ୍ଟନାୟକ। ଈଶ୍ୱର, ଇଏ ଓଡ଼ିଶା ଭିଜିଲାନ୍ସ ଇତିହାସର ରେଡ୍ ଭିତରେ ଏକ ବିରଳ ଅଧ୍ୟାୟ ଦେଖିବାକୁ ମିଳିଛି, ଯୋଉଠି ଏକକାଳୀନ କ୍ୟାଶ 1 କୋଟିରୁ ଅଧିକ ମିଳିଛି ଏବଂ ଆଶ୍ଚର୍ଯ୍ୟ କଲା ଭଳି କ୍ୟାଶ ମିଳିଛି। ଆଉ କ'ଣ କ'ଣ ହସ୍ତଗତ ହେଇଛି, କୋଉଠୁ ମିଳିଲା ଏତେ କ୍ୟାଶ?
ଦେଖନ୍ତୁ, କହିଲା ଭଳିଆ ଗୋଟେ ଇତିହାସ ଗୋଟେ ସୃଷ୍ଟି କରିଛନ୍ତି ଆମର ଆରଡିର ଇଞ୍ଜିନିୟର ଯୋଉ ଥିଲେ ଆଶିଷ କୁମାର ଦାସ। ଯେତିକି ସବୁ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ଯେତିକି ସବୁ ଭିଜିଲାନ୍ସ ରେଡ୍ ହେଇଛି, ଏଇ ରେଡ୍ଟା ବୋଧେ ଟିକେ ଅଧିକ ସବୁଠୁ ରହିଛି। ବର୍ତ୍ତମାନ ଯାହା ସୂଚନା ମିଳୁଛି, ପାଖାପାଖି 1.5 କୋଟି ପାଖାପାଖି ନଗଦ ମିଳିଛି ଏବଂ ସୁନା ଗହଣା ଏବଂ ତାଙ୍କର ଯୋଉ ଡିପୋଜିଟ୍ ଅଛି ଆଉ ଯାହା ଯୋଉ ସାର୍ଟିଫିକେଟ ଯାହା ଯାହା ଅଛି, ସେ ସବୁ ଯାକ ଅନୁମାନ ପାଖାପାଖି 5 କୋଟିର ଉର୍ଦ୍ଧ୍ୱ ହବ ବୋଲିକି ଯାହା ଅନୁମାନ କରାଯାଉଛି। ଭିଜିଲାନ୍ସ ପକ୍ଷରୁ ମଧ୍ୟ ଖୋଳତାଡ଼ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। କେବଳ ମାଲକାନଗିରି ନୁହେଁ, ବିଭିନ୍ନ ସ୍ଥାନରେ ମଧ୍ୟ ତାଙ୍କର ଖୋଳତାଡ଼ ଜାରି ରହିଛି। ଯାହା ସୂଚନା ଦେଇଛନ୍ତି ଭିଜିଲାନ୍ସ ବିଭାଗ ପକ୍ଷରୁ ଯେ ଆଗକୁ ମଧ୍ୟ ଆହୁରି ଖୋଳତାଡ଼ ଜାରି ରହିବ।
ନିଶ୍ଚିତ ଭାବରେ 4 ଦିନ ଧରିକି ଆଶିଷ କୁମାର ଦାସଙ୍କ ଘରେ ଭିଜିଲାନ୍ସ ରେଡ୍ କରି ଚାଲିଛି ଏବଂ ଆଜିର ଦିନରେ ଏତେ ପରିମାଣର ସମ୍ପତ୍ତି, ସୁନା, ନଗଦ କ୍ୟାସ୍ ଜବତ କରାଯାଉଛି, ଯାହାକି ଓଡ଼ିଶା ଭିଜିଲାନ୍ସ ଇତିହାସରେ ବିରଳ, ସର୍ବାଧିକ ରେକର୍ଡ ବୋଲି କହିପାରିବା। ଆଗାମୀ ଦିନରେ ଯଦି ପୁଣି ରେଡ୍ ଜାରି ରହିବ ଚତୁର୍ଥ ଦିନର ପରବର୍ତ୍ତୀ ସମୟରେ, ତାହେଲେ ଆହୁରି ଅଧିକ ଟଙ୍କା ମଧ୍ୟ ଭିଜିଲାନ୍ସ ହାତରେ ଲାଗିପାରେ। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ଈଶ୍ୱର।
ସଚରାଚର ଗୋଟାଏ ଅଭିଯୋଗ, ଅନ୍ୟାୟ, ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାର ଏସବୁ ଚାରିଆଡ଼େ ବ୍ୟାପି ଚାଲିଛି, ମାତି ଚାଲିଛି। ଆସନ୍ତୁ, ହାତରେ ହାତ ମିଶାନ୍ତୁ, ଅନ୍ୟାୟ, ଅନୀତି, ଦୁର୍ନୀତି, ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉଠାଇବା, କଥା କହିବା, ତାକୁ ଏ ରାଜ୍ୟରୁ, ଏ ଦେଶରୁ ସମୂଳେ ଉତ୍ପାଟନ କରିବା।
Lalchand Jewellers presents Bumper ପ୍ରତି ସୋମବାର ଓ ଶୁକ୍ରବାର ରାତି 9ଟା 30 ମିନିଟ୍ରେ।